ନମସ୍କାର, ଗ୍ରାମୀଣ ନାରୀ ବିକାଶ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ମାତାଙ୍କର ଆଜି ଦେହାନ୍ତ ହୋଇଛି। ଏହି ଦୁଃଖ ଖବର ପ୍ରାୟ ସକାଳୁ ସକାଳୁ ସବୁ ନ୍ୟୁଜ୍ରେ ବାଜିଥିଲା। ସେଥିପାଇଁ ଆମେ ମଧ୍ୟ ବିଶେଷ ମର୍ମାହତ ଏବଂ ଆମର ସଂସ୍ଥା ତରଫରୁ ସେଇ ପୂଜନୀୟ ମାଆଙ୍କର ଶୋକ ସନ୍ତପ୍ତ ପରିବାର ତଥା ଆମର ପ୍ରଧାନମନ୍ତ୍ରୀଙ୍କୁ ଈଶ୍ୱର ତାଙ୍କୁ ଏଇ ଦୁଃଖ ସହିବା ପାଇଁ ଅଶେଷ ଧୈର୍ଯ୍ୟ ଏବଂ ସାହସ ଦିଅନ୍ତୁ। ତତ୍ସହିତ ଆମେ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ ଏବଂ ସେଇ ଆତ୍ମା ପରମାତ୍ମାରେ ଲୀନ ହେଉ, ଏହା ଆମର ତାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଏବଂ ପ୍ରଭୁ ପାଦ ତଳେ ନିବେଦନ। ସେ ମା ତାଙ୍କର ଜୀବନ କାଳ ମଧ୍ୟରେ ବହୁତ କିଛି ସଂଘର୍ଷ କରି, ଆମେ ଯେତିକି ଜାଣିଛୁ ତାଙ୍କର ଜୀବନୀରୁ, ସଂଘର୍ଷ କରି ସେ ତାଙ୍କର ପରିବାରକୁ ଭରଣ ପୋଷଣ କରିଥିଲେ। ସେଥିପାଇଁ ତାଙ୍କ ସମସ୍ତ ନାରୀ ଓ ମାଆମାନଙ୍କର ସେ ପ୍ରେରଣାର ଉତ୍ସ ଥିଲେ। ତାଙ୍କର ଆଜି ଦେହାନ୍ତରେ ଆଜି ସମଗ୍ର ଭାରତବର୍ଷ ଆଜି ଭାଙ୍ଗି ପଡ଼ିଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏଇ ଦୁଃଖ ସହିବା ପାଇଁ ପ୍ରଭୁ ଅଶେଷ ସାହସ ଏବଂ ଧୈର୍ଯ୍ୟ ଦିଅନ୍ତୁ, ଏତିକି ଆମର ନିବେଦନ। ଏବଂ ସେ ଯେଉଁ ଆଦର୍ଶର ମହିଳା ଥିଲେ, ଯେଉଁ ଆଦର୍ଶ ପରାୟଣ ମହିଳା ଜଣେ ଥିଲେ, ସେଇ ମହିଳାମାନେ ସେଇ ମାଆଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ସବୁ ନାରୀ ଜାତି ଆଜି ଯଦି ସେହିପରି ଭାବରେ କାର୍ଯ୍ୟ କରିଯିବାକୁ ଆମର ବିଶେଷ ଅନୁରୋଧ ଜଣାଇ ରହୁଛୁ। ନମସ୍କାର। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।